ଏସ୍ବିଆଇ ସ୍କିମ୍ରେ ଖାଲି 80,000 ସୁଧ। ଏହି ସ୍କିମ୍ରେ ନିବେଶ କଲେ ମାଲାମାଲ। ଜାଣନ୍ତୁ କେମିତି ନିବେଶ କରି ପାଇବେ ଟଙ୍କା। ଆରବିଆଇ ଚଳିତ ବର୍ଷ ରେପୋ ରେଟ୍ରେ 1.25% କାଟି ସାରିଛି। ଚଳିତ ଡିସେମ୍ବରରେ ହିଁ ରେପୋ ରେଟ୍ ହ୍ରାସ ପାଇଥିଲା। ଏହାପରେ ରେପୋ ରେଟ୍ କମି 5.25% ହୋଇଯାଇଛି। ରେପୋ ରେଟ୍ କମିବା ପରେ ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ଦେଉଥିବା ସୁଧ ମଧ୍ୟ କମାଇ ଦେଇଛନ୍ତି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ ସ୍କିମ୍ ଉପରେ ସୁଧ ହାର ହ୍ରାସ କରିଛି। ହେଲେ ନିର୍ଦ୍ଦିଷ୍ଟ ଅବଧିର ଏଫ୍ଡି ସ୍କିମ୍ ଉପରେ ପୂର୍ବ ଭଳି ବମ୍ପର ସୁଧ ମିଳିବା ଜାରି ରହିବ। ଏଠାରେ ଆମେ ଆପଣଙ୍କୁ ଏସ୍ବିଆଇର ଏପରି ଏକ ଏଫ୍ଡି ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ମାତ୍ର 2 ଲକ୍ଷ ଟଙ୍କା ଜମା କରି ଗ୍ୟାରେଣ୍ଟି ସହ 83,652 ଟଙ୍କା ପର୍ଯ୍ୟନ୍ତ ସୁଧ ପାଇପାରିବେ ଗ୍ରାହକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ଏଫ୍ଡି ଖାତା ଖୋଲାଯାଇପାରିବ।